ଜୟ ଜଗନ୍ନାଥ।
ଜୟଦେବ ପାଣି।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଭଦ୍ରକ ଜିଲ୍ଲାର କମାରିଆ ବଜାର ସିଣ୍ଡୋଳ ଗ୍ରାମ ପଞ୍ଚାୟତରୁ ମୁଁ ଆସିଅଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ନିଶ୍ଚିତ ଅଛି। ମୁଣ୍ଡରେ ଶିଖା, ଗଳାରେ ତୁଳସୀ ମାଳା, ଏସବୁ ନିହାତି ଏ ସଂକେତର ମୂଲ୍ୟବୋଧ କ'ଣ?
ମୁଖ୍ୟ ମୂଲ୍ୟବୋଧ ହେଉଛି, ଆକ୍ଚୁଆଲି ମୁଁ ମୁମ୍ବାଇ ଇସ୍କନ ଟେମ୍ପଲରେ ରୁହେ। ବିଗତ 8 ବର୍ଷ ହେଲା ମୁଁ ସେଠି ଶ୍ରୀକୃଷ୍ଣଙ୍କର ସେବା କରି ଆସୁଅଛି। ତ ମୋର କିଛି ଭଗବାନଙ୍କର କିଛି ଆଶା ଥିଲା, ଅଭିଳାଷ ଥିଲା କି ମୋର କିଛି ଇଚ୍ଛା ଥିଲା, ତ କି ବହୁତ ଦିନରୁ ଇଚ୍ଛା ଯେଉଁ ଥିଲା ମୋର ପୁରା ହେଇନପାରୁଥିଲା। ତ ମୁଁ ଦିନେ ସ୍ୱପ୍ନରେ ମୁଁ କିଛି ମାଗିଲି ଭଗବାନଙ୍କୁ। ସ୍ୱପ୍ନ ଏମିତି ଦେଖୁଛି କି ପ୍ରଭୁଜୀ, ମୋର କିଛି ଇଚ୍ଛା ଅଛି କି ଆପଣ ମୋର ଇଚ୍ଛା ପୁରା କରିନାହାନ୍ତି, କ'ଣ ପାଇଁ? ମୋର କିଛି ତ୍ରୁଟି ଅଛି, ଦୋଷ ଅଛି ଯଦି ମୋତେ ଆପଣ କିଛି କୁହନ୍ତୁ, ସ୍ୱପ୍ନରେ ହେଉ କି ଯେ ହେଉ। ସିଏ କିଛି କହିଲେ, ତମେ କିଛି ରଖିଥିଲ, ମୋତେ ସେଇଟା ପୂରଣ କରିନାହାନ୍ତି, ତ ସେଇଟା ତୁମେ ପୂରଣ କର। ତ ମୁଁ ସେଇଠୁ ଘରକୁ ଫୋନ୍ କଲି ସକାଳୁ। ମୁଁ କହିଲି ଏଇଭଳିଆ 2-3 ଥର ହେଇଗଲା, ମୁଁ ଏ ସ୍ୱପ୍ନ ବାବଦରେ କ'ଣ ପାଇଁ ଦେଖୁଛି, ମୋର କିଛି ଭଗବାନଙ୍କ ବାବଦରେ କ'ଣ ଅଛି ବାକି ଅଛି। ମୋର ଜେଜେମା ଯିଏ ଅଛନ୍ତି, ବର୍ତ୍ତମାନ ସେ ଆସିଛନ୍ତି ପୁରୀରେ। ତ ସିଏ କିଛି ମୁଁ ଛୋଟ ଛୋଟ ବେଳେ ଯେତେବେଳେ ଆସିଥିଲି, ମୋର 8 ମାସରେ ହେଇଥିଲି, ମୋର ଦେହ ଖରାପ ଏଇଠି ହେଇଥିଲା। ଆଉ ଜଗନ୍ନାଥଙ୍କ ଆଗରେ ମୋର ଜେଜେମା ରଖିକି କହିଲେ ଆପଣଙ୍କୁ ଦେଇଦେଲି ପିଲା, ତ ମାନସିକ କିଛି ରଖିଥିଲେ 22 ପାହାଚରେ ଗଡ଼ିବା ପାଇଁ। ତ ସିଏ କହିଥିଲେ ଯେ ବଡ଼ ଯେତେବେଳେ ହେଇଯିବ, ଦେହ ଠିକ୍ ହେଇଗଲେ ଆସିକି 22 ପାହାଚରେ ଗଡ଼ିବ। କିନ୍ତୁ ସିଏ ତାଙ୍କର ଯେଉଁ ଥିଲା ମାନସିକ ଭୁଲି ଯାଇଥିଲେ। ତ ବାରମ୍ବାର ମୋତେ ସେଇଟା ସ୍ୱପ୍ନରେ ଆସିଲା। ପୁଣି ପଛରେ ମୋ ଜେଜେମାଙ୍କୁ ପଚାରିଲା ପରେ କହିଲେ, ହଁ, ମୁଁ ରଖିଥିଲି, ମୁଁ ଭୁଲି ଯାଇଛି। ତ ତାପରେ ମୁଁ ଆସିଛି ଭଗବାନଙ୍କ ପାଖକୁ।
ସ୍ୱପ୍ନରେ କ'ଣ ଆସିଲା ଆପଣ?
ସ୍ୱପ୍ନରେ ଆସିଲା ମୁଁ ଯେଉଁଟା ଇଚ୍ଛା ଥିଲା କି ଭଗବାନଙ୍କୁ ସବୁବେଳେ ମାଗେ କି ମୁଁ ବିଦେଶ ଯିବା ପାଇଁ, ବାହାର କଣ୍ଟ୍ରି ଯିବା ପାଇଁ। ତ ମୋର ଏଇଟା ଛୁଆଟେ ବେଳୁ ଇଚ୍ଛା ଥିଲା, କିନ୍ତୁ ମୋର ଏଇଟା ଯେତେ କୋସିସ କରୁଛି ସେଇଟା ହେଇପାରୁନି, ସଫଳ ହେଇପାରୁନି। ତ ଭଗବାନ ସେଇଟା ଯେ କହିଲେ, ମୁଁ ଭଗବାନଙ୍କୁ କହିଲି କ'ଣ ପାଇଁ ମୋତେ ଏତେ ପରୀକ୍ଷା ନେଉଛନ୍ତି? କହିଲେ ପରୀକ୍ଷା ଦେଉନି ଧର, କିନ୍ତୁ ମୋର ଯେଉଁଟା ଇଚ୍ଛା ରଖିଥିଲୁ କିଛି ଜିନିଷ ବାକି, ସେଇଟା ପୂରଣ କରିନୁ ଏପର୍ଯ୍ୟନ୍ତ, ତ ସେଥିପାଇଁ ତ ଇଚ୍ଛା ସେଇଟା ସେ ରହିଯାଉଛି। ତ
ଯେତେବେଳେ ପ୍ରଭୁଙ୍କ ସହିତ କଥା ହେଉଛନ୍ତି, ପ୍ରଭୁ ବି ଉତ୍ତର ଦେଉଛନ୍ତି, ମୋର କିଛି ରଖିଦେଇଛୁ ତୁ ଦେଇନୁ, ତେଣୁ ଏ କାର୍ଯ୍ୟ ତୋର ହେଉନି। ଏସବୁ ସ୍ୱପ୍ନରେ ନା ଭାବନା ଶକ୍ତିରେ?
ସ୍ୱପ୍ନରେ ବି ଆସୁଛି, ଭାବନାରେ ବି। ମୁଁ ଯେତେବେଳେ କିଛି ଭଜନ କୀର୍ତ୍ତନ କରୁଛି, ଇଏ କରୁଛି, ତ ଏଠି ମୋର ଆସୁଛି ଭଗବାନଙ୍କ ପ୍ରତି। ମୋର ଲାଗୁଛି, ମୋତେ ବି ଅନୁଭବ ହୁଏ କି ମୁଁ କିଛି ତ୍ରୁଟି ମୋର ହେଇଯାଉଛି, କିଛି ଭଗବାନଙ୍କ ପ୍ରତି ମୋର କିଛି ଅବହେଳା ହେଉଛି, ତ ସେଇଥିପାଇଁ ମୋର ହୁଏତ କିଛି କାମ ହେଇପାରୁନାହିଁ। ତ ଏଇଟା ହେଲା ପରେ ମୁଁ ସ୍ୱପ୍ନରେ ବି ଦେଖେ ବି, ମନରେ ବି ଭାବନା ଆସେ। କିଛି ବି କାମ କରେ ଆଗେ ମନରେ ଭାବନା ଆସେ କି ମୋର କିଛି ପ୍ରୋବ୍ଲେମ୍ ରହୁଛି କି ସଫଳ ହେଇପାରୁନି ମୁଁ। ତ ସେଇ ଭାବନାର ସହ ମୁଁ ଭଗବାନଙ୍କୁ ଭାବାର୍ଥରେ ଡାକିକି ଆସିଅଛି।
ପ୍ରଭୁଙ୍କର ସେଇ ଯେଉଁ ବାକି ଥିବା ଦେଇଦେଲା ପରେ ଆପଣ ବିଦେଶ ଗଲେ?
ନାଇଁ, ଆଜି ମୁଁ ଆସିଛି, ଆଜି ମୁଁ ମାନସିକ ପୁରା କଲି। ଆଜି ମୁଁ
ଆଜି ମାନସିକ ପୂରଣ କରିବେ। କେତେ ବର୍ଷ ବ୍ୟବଧାନ ହେଲା?
ମୋର 29+ ହେଇଗଲା। ତ ମୁଁ ଜଣାଥିଲାନି କି ମୋର ଏଇଟା ମାନସିକ ରହିଛି କି କ'ଣ ହେଇଛି, ମୋତେ କହିନାହାନ୍ତି ଘର ଲୋକ। ମୋର ସ୍ୱପ୍ନରେ ଆସିବାରୁ ମୁଁ ଘରେ ଫୋନ୍ କରିକି ପଚାରିଲି।
ଆଜି ମାନସିକ ପୂରଣ କଲେ?
ଆଜି ପୂରଣ କରିଦେଲି ଆଜ୍ଞା।
କିଛି ଉତ୍ତର ଆସିଲା ପ୍ରଭୁଙ୍କଠୁ?
ଉତ୍ତର ତ ଆସିନାହିଁ, ଲେକିନ୍ ମୋର ବିଶ୍ୱାସ ଅଛି ଭଗବାନଙ୍କ ଉପରେ କି ତାଙ୍କର କିଛି ଇଚ୍ଛା ଥିଲା, ମୋତେ ଲାଗୁଛି ଯେ ଏଇଟା ତାଙ୍କର କିଛି ଇଚ୍ଛା ଥିଲା ତ ପୂରଣ କଲି। ମୋର ବି ଇଚ୍ଛା କିଛି ପୂରଣ ହେବ ଆଗକୁ।
ବିଦେଶ ଯିବା ପାଇଁ ଆଗ୍ରହ କାହିଁକି, କ'ଣ ପାଇଁ? ସେଠି କିଛି କାର୍ଯ୍ୟରତ ରହିବେ, କର୍ମସଂସ୍ଥାରେ ରହିବେ ନା କିଛି ଜଗନ୍ନାଥଙ୍କ ଆଧ୍ୟାତ୍ମିକ ଉପରେ କିଛି ରିସର୍ଚ୍ଚ କରିବେ?
ମୋର ମୂଳ ଉଦ୍ଦେଶ୍ୟ ହେଲା ବିଦେଶ ଯିବା ପାଇଁ। ତ ମୁଁ ଇସ୍କନରେ ରହୁଛି, ତ ଇସ୍କନରେ ଆମର ଭଗବାନଙ୍କର ପ୍ରଚାର କରିବା ପାଇଁ, ବିଦେଶୀ ଲୋକ ଯେମିତି ମଦ ମାଂସ ଖାଇକି ଇଏ କରୁଛନ୍ତି, ତାଙ୍କର ସଂସ୍କୃତି ଆମର ଇଣ୍ଡିଆନ୍ କଲଚର୍ କିଛି ଜାଣିନାହାନ୍ତି, ତ ସେଇଟା ପ୍ରଚାର କରିକି ଆମର ଭଗବତ ଗୀତା, ମୁଁ ଆଜ୍ଞା ସଂକୀର୍ତ୍ତନ ଡିପାର୍ଟମେଣ୍ଟରେ ସେବା କରେ ଇସ୍କନରେ, ବୁକ୍ସ ଡିପାର୍ଟମେଣ୍ଟରେ, ଭଗବତ ଗୀତା ଭାଗବତମ ବାରେ ବିଷୟରେ ତାଙ୍କୁ ଜଣେଇମି କି ଏଇ ଜିନିଷ ଏଇଟା କଲେ ଏଇଆ ଏଇଆ ସବୁ ମିଳେ, ଏଇଟା ଭଲ ନୁହେଁ, ଏଇଟା ବର୍ତ୍ତମାନ ପାଇଁ ସୁଖ, 2 ମିନିଟ୍ର ସୁଖ ପାଇଁ ଆମେ ଜୀବନକୁ ଆମେ ଜାଣି ଇଏ କରିଦେଉଛନ୍ତି।
ଆପଣ ଯେଉଁ କଥାଟି କହିଲେ ବୁଝେଇବେ ଲୋକଙ୍କୁ, ବର୍ତ୍ତମାନ ସିଚୁଏସନ୍ ବା ବର୍ତ୍ତମାନ ସ୍ଥିତି ପରିସ୍ଥିତି ସମାଜର ଆପଣ ବୁଝେଇବେ, କଥାକୁ ଗ୍ରହଣ କରିବେ ଲୋକ?
ବର୍ତ୍ତମାନ ତ କରିବେନି, କିନ୍ତୁ ଗ୍ରହଣ କରିବାକୁ ପଡ଼ିବ। ଲେକିନ୍ ଗ୍ରହଣ କରିବାକୁ ହେଲେ ଆମକୁ ଯେଉଁ ଯୁବ ସଂଘ ଅଛନ୍ତି, ଯୁବ ଆମ ୟଙ୍ଗ ଜେନେରେସନ୍ ମାନେ, ସେମାନଙ୍କୁ ପ୍ରଥମେ ବୁଝେଇବାକୁ ପଡ଼ିବ। ତ ସେମାନେ ବୁଝିଗଲେ ଅଟୋମେଟିକାଲି ଆମର ଭାରତ ହେଉ, ଯେଉଁ ଦେଶ ହେଉ, ଗାଁ ହେଉ, ଡେଭଲପମେଣ୍ଟ ହେବ।
ଆପଣ ଅନ୍ୟକୁ ବୁଝେଇବେ, ବୁଝେଇକି ଆଧ୍ୟାତ୍ମିକ ମାର୍ଗକୁ ଆଣିବେ, ପ୍ରଥମେ ଆଧ୍ୟାତ୍ମିକ ମାର୍ଗ ଆପଣ ବୁଝିବା ଦରକାର, ଆସିଲେ କ'ଣ ଫଳପ୍ରଦ ରହେ, କ'ଣ ପ୍ରାପ୍ତି ରହେ, ତାପରେ ବୁଝେଇକି ଆଣିବେ। ଆପଣ କେଉଁଠୁ ତାଲିମ ନେଇଛନ୍ତି ବୁଝେଇବାକୁ ଯିବେ, ଇଏ କରିବେ?
ଆମେ ଇସ୍କନରେ ଆମର ଲେକ୍ଚର ରହୁଛି। ଲେକ୍ଚରରେ ଆମର ଗୋପାଳ କୃଷ୍ଣ ଗୁରୁ ମହାରାଜ ସ୍ୱାମୀ, ଲୋକନାଥ ସ୍ୱାମୀ ମହାରାଜ, ପ୍ରଭୁପାଦ ସ୍ୱାମୀ ମହାରାଜ, ତ ଆମର ତାଙ୍କର ଲେକ୍ଚର ଆମେ ଶୁଣୁ ସବୁ। ଆମର ଯେତିକି ୟଙ୍ଗ ଜେନେରେସନ୍ ଅଛନ୍ତି, ବହୁତ, ମୁଁ ନାହିଁ, ବହୁତ ଜଣ ଅଛନ୍ତି। ତ ଆମେ ଲେକ୍ଚର ନେଇକି ଆମେ ୟୁଥ୍ ଇସ୍କନ ୟୁଥ୍ ଫର୍ମ କରିକି ଅଛି, ତ ସେଇଠି ଆମେ ନେଇକି ୟୁଥ୍ ମାନଙ୍କୁ ଆମେ ପ୍ରଚାର କରିବା ପାଇଁ ଯାଉ ଆମେ।
ଯାହା ହଉ, ପ୍ରଚାର ପ୍ରସାର ରହୁ, ପରିବର୍ତ୍ତନର ଧାରା ଦେଖୁଥିବା ସ୍ୱପ୍ନକୁ ପୁଣି ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।